ବୃକ୍ଷ ହେଉଛି ଅମୂଲ୍ୟ ସମ୍ପଦ। ବୃକ୍ଷ ଆମ ଜୀବନ ଜଗତକୁ ସୌନ୍ଦର୍ଯ୍ୟମୟରେ ଭରପୁର କରିବା ସହିତ ଆମ ପରିବେଶକୁ ସ୍ୱଚ୍ଛ ନିର୍ମଳରେ ପରିପୂର୍ଣ୍ଣ କରିଥାଏ। ଏହି ପରିପ୍ରେକ୍ଷୀରେ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ କଲେ ଭୋଗରାଇ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ। ଭୋଗରାଇ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ସୌମ୍ୟାଶ୍ରୀଙ୍କ ଉଦ୍ଦେଶ୍ୟରେ ଗଛ ଲଗାଇ ଜୀବନ ବଞ୍ଚେଇବା ନାରା ଦେଇ କଲେଜରୁ ଏକ ସଚେତନତା ରାଲି ଭୋଗରାଇର ମା ବାସୁଳୀ ମନ୍ଦିର, ମହାବିଦ୍ୟାଳୟ ପରିସର ଓ ଶ୍ୟାମ ସୁନ୍ଦର ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଶତାଧିକ ବୃକ୍ଷରୋପଣ କରିଛନ୍ତି।
ମୋ ନାମ ବଳରାମ ବିଶି। ମୁଁ ସୌମ୍ୟାଶ୍ରୀ ବିଶିର ବାପା। ମହିଳା ମହାବିଦ୍ୟାଳୟ ଏବଂ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯେହେତୁ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମୋ ଝିଅ ଛାତ୍ରୀ ଥିଲା ଏବଂ ତାଙ୍କର ଯେଉଁ ତିନିଟା social unit, eco club, youth red club ଏବଂ ଆପଣଙ୍କର NSS ତରଫରୁ ମିଳିତ ଭାବରେ ସୌମ୍ୟାଶ୍ରୀଙ୍କ ସ୍ମୃତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବା ସହ ଗଛ ଲଗାଅ ପୃଥିବୀ ବଞ୍ଚାଅ ଏହି ପରିବେଶ ଶୀର୍ଷକ ଆହ୍ୱାନ ଦେଇ ଆଜି ଅନୁଷ୍ଠାନର ଅଧ୍ୟକ୍ଷା, କର୍ମଚାରୀ ଏବଂ ପରିଚାଳନା ସମିତି ତରଫରୁ ସମସ୍ତ ଛାତ୍ରୀମାନେ ଏଥିରେ ସାମିଲ ହୋଇ ଆଜି ଏକ ମେଗା ପ୍ଲାଣ୍ଟେସନ ପ୍ରୋଗ୍ରାମ ଆୟୋଜନ କରିଛନ୍ତି। ଆଜି 250 ଗଛ ଲାଗିବାର ଆମର କାର୍ଯ୍ୟକ୍ରମ ରହିଛି। ଆମେ ଏହା ପୂର୍ବରୁ ଏବେ ପାଖାପାଖି 100 ଗଛ ଲଗେଇଛୁ ଏବଂ ଆଉ 150 ଗଛ ଲଗେଇବା ସହ କିଛି ଗଛ ମଧ୍ୟ ବଣ୍ଟନ କରିବା ପାଇଁକି ଆମେ ଆଜି ସ୍ଥିର କରିଛୁ।
ବାଲେଶ୍ୱର ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।